ଗତ 22 ତାରିଖରେ ପାକିସ୍ତାନର ଯେଉଁ କିଛି ଆତଙ୍କବାଦୀ ଆମର ପହଲଗାମରେ ଯେଉଁ ଆଟାକ୍ କଲେ ଏବଂ 28 ଜଣ ନିରୀହ ହିନ୍ଦୁ ଲୋକଙ୍କୁ ହତ୍ୟା କଲେ, ପୁଣି ଧର୍ମ ପଚାରିକି। ବର୍ତ୍ତମାନ ସାରା ଦେଶବାସୀ ଅପେକ୍ଷା କରୁଛନ୍ତି ଯେ ଆମ ସରକାର କିଛି ଦୃଢ଼ ଜବାବ ଦେବେ ଏବଂ କାହିଁକି ଡେରି ହେଉଛି। ଆମକୁ ବିଚାର କରିବାକୁ ପଡ଼ିବ ଯେ ଏଇଟା ହେଉଛି ପ୍ରଥମ ନୁହେଁ। ଏବେ ପହଲଗାମ ହେଲା, ତା ପୂର୍ବରୁ ପୁଲୱାମା ହେଇଥିଲା, ତା ପୂର୍ବରୁ ଉରି ହେଇଥିଲା, ତା ପୂର୍ବରୁ ସଂସଦ ଆକ୍ରମଣ 2001ରେ ହେଇଥିଲା। ଏମିତି ଅନେକ ଘଟଣା ପାକିସ୍ତାନ ମଝିରେ ମଝିରେ ଏଇଭଳି ଘଟଣା ଘଟାଏ। ତ ସର୍ଜିକାଲ ଷ୍ଟ୍ରାଇକ୍ ହଉ କିମ୍ବା ବାଲାକୋଟ ଷ୍ଟ୍ରାଇକ୍ ହଉ, ଆକୁ ଏଇ ଟାଇପ୍ର ଅପରେସନରେ ପାକିସ୍ତାନ ଥୟ ହେବ ନାହିଁ। ପାକିସ୍ତାନର ଗୋଟେ ପର୍ମାନେଣ୍ଟ୍ ଟ୍ରିଟମେଣ୍ଟ ଦରକାର। ଆପଣଙ୍କର ମନେ ଥିବ, 2001 ସଂସଦ ଆକ୍ରମଣ ପରେ ତତ୍କାଳୀନ ସରକାର ବିଚାର କରିଥିଲେ, ଆମେ ପାକିସ୍ତାନକୁ ଦୃଢ଼ ଦୃଢ଼ ଜବାବ ଦେବୁ ଏବଂ ଅପରେସନ ପରାକ୍ରମ ଆରମ୍ଭ କରାଯାଇଥିଲା। ସରକାର ମନସ୍ଥ କରିଥିଲେ, ଆମେ ଯୁଦ୍ଧ କରିବୁ ହିଁ ପାକିସ୍ତାନ ସହିତ। ସବୁ ସେନାକୁ ବର୍ଡ଼ର ଆଡ଼କୁ ମୋବିଲାଇଜ୍ କରିବା, ସମ୍ପୂର୍ଣ୍ଣ ସପ୍ଲାଇ ଚେନ୍ ଏଷ୍ଟାବ୍ଲିଶ କରିବା ଏବଂ ଯାହା ବି ଅପରେସନ ପରାକ୍ରମ ପାଖାପାଖି ପ୍ରସ୍ତୁତି ପାଇଁ 6 ମାସ ସମୟ ଲାଗିଥିଲା। ସେଇ ଅପରେସନ ପରାକ୍ରମରେ 798 ଜଣ ଆମର ସୈନିକ ମୃତ ହେଇଥିଲେ ଏବଂ ଉର୍ଦ୍ଧ୍ୱ ଅଧିକ ସୈନିକ ମାନେ କ୍ଷତାହତ ହେଇଥିଲେ, ଯେଉଁଟା ବିନା ଯୁଦ୍ଧରେ, ଯାହାକି କାର୍ଗିଲ ଯୁଦ୍ଧରେ ଆମର 576 ସମଥିଙ୍ଗ ଆମର ଶହୀଦ ହେଇଥିଲେ। କିନ୍ତୁ ଅପରେସନ ପରାକ୍ରମ ଯାହା ଯୁଦ୍ଧ ପ୍ରସ୍ତୁତିରେ 798 ଜଣ ପ୍ରାଣ ହରାଇଥିଲେ। ତେଣୁକରି ଦେଶବାସୀଙ୍କୁ ବିଚାର କରିବାକୁ ପଡ଼ିବ ଯେ ଯେତେବେଳେ ଆମେ ଯୁଦ୍ଧ କରିବା, କୌଣସି ଜବାବ ଦେବା ଆମେ ଅପେକ୍ଷା କରିଛେ, ତ ଆମକୁ ସେଇଭଳି ଭାବରେ ସରକାର ସହିତ ଦୃଢ଼ତା ଭାବରେ ଠିଆ ହେବାକୁ ପଡ଼ିବ। ଘାତ ଅଛି ମାନେ ପ୍ରତିଘାତ ଅଛି। ଏଇଆ ନୁହଁ ଯେ ଆମ ସରକାର ଏକଦମ ଆମ ସୈନ୍ୟ ଚଢ଼ିଯିବ ପାକିସ୍ତାନ ଉପରେ। ପାକିସ୍ତାନରୁ ବି କିଛି ପ୍ରତି ଉତ୍ତର ଆସିବ, କିଛି କ୍ଷତାହତ ହେବ କି ଦେଶରେ ଇକୋନୋମିକ୍ କ୍ରାଇସିସ୍ ଆସିପାରେ, ଷ୍ଟକ୍ ମାର୍କେଟ ମାନେ ତଳକୁ ଯାଇପାରେ। ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆଜି ଆମେ କହିବା ଯେ ସରକାର ଉତ୍ତର ଦେଉ, ଜବାବ ଦେଉ, କିନ୍ତୁ ଯେତେବେଳେ ସେ ଜବାବ ଦେବ, କିଛି ପ୍ରତିଘାତ ଆସିବ, କିଛି ଇଣ୍ଟରନ୍ୟାସନାଲ ପ୍ରେସର ଆସିବ, ସେତେବେଳେ ପୁଣି ଆମ ନିଜ ସରକାରକୁ ଆମେ ପ୍ରଶ୍ନ କରିବା, ସରକାର କାହିଁକି ଏଇଟା କଲେନି, ମୋଦିଜୀଙ୍କର ଏଇଆ ଦୋଷ ରହିଲା। କିନ୍ତୁ ଆମକୁ ମାନସିକ ହିସାବରେ ଆମ ବିଜନେସ୍ କମ୍ୟୁନିଟି ହେଉ କିମ୍ବା ଆମର ଯେଉଁମାନେ ବି ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହୁଅନ୍ତୁ କି ଜଣେ ସାଧାରଣ ନାଗରିକ ହିସାବରେ, ଯେତେବେଳେ ଆମେ ପାକିସ୍ତାନକୁ ଫୁଲ୍ ଜବାବ ଦେବା, ତ କିଛି ତ କିଛି ଆମର ବି ସପୋର୍ଟ ନିହାତି ଦରକାର ସରକାରଙ୍କ ପାଖରେ। ଆମେ ସରକାରଙ୍କ ସହିତ ରହିବା ନିହାତି ଦରକାର।
ପହଲଗାମ ଘଟଣା ଏତେ ଦିନ ହେଇଗଲାଣି, ବର୍ତ୍ତମାନ ସରକାର କାହିଁକି ମାନେ ତ୍ୱରିତ ପଦକ୍ଷେପ ନେଉନାହାନ୍ତି? ଏତେ ଦିନ ଡେରି କାହିଁକି ହେଉଛି? ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି କିଛି କାହିଁକି ପଦକ୍ଷେପ ନେଇପାରୁନାହାନ୍ତି ଏପର୍ଯ୍ୟନ୍ତ ସରକାର? କିଛି କ'ଣ ପାଇଁ ଇଣ୍ଟରନ୍ୟାସନାଲ ପ୍ରେସର ରହୁଛି?
ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ହଉ, ବାଲାକୋଟ ଷ୍ଟ୍ରାଇକ୍ ହଉ, ଇଏ ଗୋଟେ ସ୍ମଲ୍ ସ୍କେଲ୍, ଏଇଟା ହେଉଛି ଅପରେସନ୍। ଏଇଟା କୌଣସି ମାନେ କନଭେନ୍ସନାଲ ୱାର୍ ନୁହଁ। 1971 ପରେ ପାକିସ୍ତାନ ରିଅଲାଇଜ୍ କଲା ଯେ କନଭେନ୍ସନାଲ ୱାର୍ରେ ଇଣ୍ଡିଆ ଠାରୁ ଜିତିପାରିବ ନାହିଁ, ସେ ପ୍ରକ୍ସି ୱାର୍ କରିବ, ଏମିତି ଆତଙ୍କବାଦୀ ହାମଲା କରିବ, ଛୋଟ ଛୋଟ ଇଏ କରିବ। ତ ଏଇ ଯେଉଁ ଉରି ଆଟାକ୍ ପରେ ଆମର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହଉ କିମ୍ବା ବାଲାକୋଟ, ଇଏ ହେଉଛି ଗୋଟେ ଛୋଟ ଅପରେସନ୍। ତ ସରକାର ବୋଧ ହୁଏ କିଛି ବହୁତ ବଡ଼ ଚିନ୍ତା କରୁଛନ୍ତି। 2001 ସଂସଦ ଆକ୍ରମଣ ପରେ ଯେମିତି 6 ମାସ ଖଣ୍ଡେ ସମୟ ଲାଗିଥିଲା, କିମ୍ବା 1971 ସମୟରେ ଯେତେବେଳେ ଇନ୍ଦିରା ଗାନ୍ଧୀକୁ ଆମର ତତ୍କାଳୀନ ଜେନେରାଲ ଆମର ସାମ୍ ମାଣିକ ଶାହ କହିଥିଲେ ଯେ ମୋତେ ଏବେ ନୁହଁ, ମୋତେ 6 ମାସ ସମୟ ଲାଗିବ। ଆଉ 6 ମାସ ପରେ ଆରାମସେ ଦେଖିବେ, 13 ଦିନ ଭିତରେ କେମିତି ପାକିସ୍ତାନ ସରେଣ୍ଡର କଲା 93,000। ତ ଆମ ସରକାର କିଛି ବଡ଼ ଚିନ୍ତା କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ। ଆଉ ଏବେ ଦେଖନ୍ତୁ, ଆଜିକାର ନ୍ୟୁଜ୍ ଦେଖନ୍ତୁ, ସେପଟେ ବାଲୋଚିସ୍ତାନ ଲିବରେସନ୍ ଆର୍ମି ଏବଂ ଆଫଗାନିସ୍ତାନ ପଟୁ ଆକ୍ରମଣ ଷ୍ଟାର୍ଟ ହେଲାଣି। କିଛି ଦିନ ପୂର୍ବରୁ ଆମର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ପାକିସ୍ତାନ ଯେଉଁ ଆମର ଆଫଗାନିସ୍ତାନର ଡିପ୍ଲୋମାଟ ସହିତ ବି ଗୋଟେ ମିଟିଂ ହେଇଥିଲା। ତ କିଛି ନା କିଛି ଚାଲିଛି। ଆଉ ଯଦି ତାକୁ ଆମେ ଭାବିବା ନିଜେ ଆମେ ସାଧାରଣ ଲୋକଙ୍କ ପାଖରେ ନ୍ୟୁଜ୍ ଚ୍ୟାନେଲ୍ ଆସିବ, ତାହେଲେ ସରପ୍ରାଇଜ୍ ଏଲିମେଣ୍ଟ କ'ଣ ରହିବ? ଆମେ ଯଦି ଜାଣିପାରିବା, ତାହେଲେ ତ ପାକିସ୍ତାନ ବି ଜାଣିପାରିବ ନା। ତ ତା ଭିତରେ କିଛି ଅଛି, କିଛି ସରପ୍ରାଇଜ୍ ହେବ ନିଶ୍ଚିତ ଭାବରେ। କିନ୍ତୁ ଆମକୁ ଆମ ସରକାର ସହିତ ଛିଡ଼ା ହେବାର ଅଛି। ଆଉ ଦେଶର ଯେଉଁ ସେନାମାନେ ସୀମାକୁ ଯାଉଛନ୍ତି, ଦେଶ ସୁରକ୍ଷା ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଉଛନ୍ତି, ଆମେ ସେମାନଙ୍କ ମୋରାଲକୁ ଡାଉନ୍ କରିବାନି। ଇଏ ସମୟ ନୁହଁ ତୁ ତୁ ମେ ମେର, ସରକାରଙ୍କୁ ତୁମେ ବେରୋଜଗାରୀ ଉପରେ କୋଶ୍ଚିନ୍ କରିବ କି ଜାତି ଜନଗଣନା ଉପରେ, ଏସବୁ ସମୟ ନୁହେଁ। ଏ ସମୟ ହେଉଛି ଆମର ସେନା ଯାହା ବି ଜବାବ ଦେବ, ତାର ଯାହା ପ୍ରତିଘାତ ହେବ, ଆମେ ସମସ୍ତେ ଗୋଟେ ପରିବାର ଭଳି ଆମେ ନିଜ ସରକାର ସହିତ, ନିଜ ସେନା ସହିତ ଷ୍ଟାଣ୍ଡ କରିବା।
ସାଧାରଣ ଲୋକଟି ବର୍ତ୍ତମାନ ଚାହୁଁଛି ଭାରତ ପାକିସ୍ତାନ ସହିତ ଯୁଦ୍ଧ କରୁ। ଆପଣଙ୍କ ମତ କ'ଣ, ଯୁଦ୍ଧ କରିବା ନିହାତି ଆବଶ୍ୟକ?
ଦେଖନ୍ତୁ, ଯୁଦ୍ଧ ହେବା ଗୋଟେ ଏଭଳି ଗୋଟେ ଜିନିଷ, ଇକୋନୋମିକାଲ କ୍ରାଇସିସ୍ ଆସିପାରେ। ଦେଖନ୍ତୁ, ଚାଇନାଠୁ ଏବେ ଜଷ୍ଟ ଡିକ୍ଲେୟାର କଲା ଯେ ଆପଲ୍ ଯେ ଆମେ ସମସ୍ତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମେ ମୁଭ୍ କରିଦେବୁ କେଉଁଠିକି ନା ଇଣ୍ଡିଆକୁ। ଯେହେତୁ ଆମର କ'ଣ ତାରିଫ ଚାଲିଛି, ଆମର ଯେଉଁ ଟ୍ୟାକ୍ସ ଲଗେଇ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଚାଇନାକୁ ଟାର୍ଗେଟ୍ କରିକି, ତ ତାର ପଛର ପଟରେ ନିଶ୍ଚିତ ଚାଇନା ଥାଇପାରେ। ଏଇ ଟାଇପ୍ର ୱାର୍ ସିଚୁଏସନ୍ ହେଲେ ଫରେନ୍ ଇନଭେଷ୍ଟମେଣ୍ଟ ଆସିବା କମିଯିବ, ଲୋକମାନେ ଯେଉଁ ଗ୍ରୋଥ୍ ହେଉଛି, ଜିଡିପି ଗ୍ରୋଥ୍ ଯେଉଁ ଭଳି ଭାବରେ ବର୍ତ୍ତମାନ ଭାରତ ଉନ୍ନତି କରୁଛି, ନିଶ୍ଚିତ ଟିକେ କମିବ। କାହିଁକିନା ଫରେନ୍ ଇନଭେଷ୍ଟର ମାନେ କମିଯିବେ, ଭୟ କରିବେ ଗୋଟେ ୱାର୍ ଜୋନ୍ରେ ଇନଭେଷ୍ଟ କରିବା ପାଇଁ। ଟୁରିଜିମ୍ କମିବ, ବହୁତ କିଛି। ଆଉ ଆମର ଯୁଦ୍ଧ ଷ୍ଟାର୍ଟ ହେଲା ମାନେ ପର୍ ଡେ କେତେ ଖର୍ଚ୍ଚ ଆସିବ? ପାଖାପାଖି ମାନେ ଗୋଟେ 7-8 ଦିନର ଯୁଦ୍ଧକୁ କଣ୍ଟିନ୍ୟୁ କରିବା ପାଇଁ 3-4 ବିଲିୟନ ମାନେ ଡଲାର ଦରକାର, ବହୁତ ଦରକାର। ତ ତାପରେ ସେସବୁ ସମସ୍ୟା ଅଛି, ସରକାର ସବୁ ଦିଗକୁ ଚିନ୍ତା କରୁଛନ୍ତି। କିଛି ସିଭିଲିଆନ ଯଦି ଆଟାକ୍ ହେବେ କିମ୍ବା ପ୍ରାଣ ହରାଇବେ ଇଣ୍ଡିଆର ଆଟାକରେ, ପୁଣି ଇଣ୍ଟରନ୍ୟାସନାଲ ପ୍ରେସର ବି ଆସିବ। ସାପ ମରିବନି ବାଡ଼ି ଭାଙ୍ଗିବନି, ସେଭଳି ଭାବରେ କିଛି ସରକାର ବିଚାର କରିଥାଇ ପାରନ୍ତି। ଆଉ ଯଦି ଯୁଦ୍ଧ କରିବେ ଏକଦମ ଫୁଲ୍, ଯେହେତୁ ସେପଟୁ ବାଲୁଚିସ୍ତାନକୁ ଅଲଗା କରାଯିବ, ସେପଟୁ ଆଫଗାନିସ୍ତାନ, ସରକାର ସେଇଭଳି ଭାବରେ କିଛି ଗଠବନ୍ଧନ କରୁଛନ୍ତି। ଆଉ କଥା ହେଲା ନ୍ୟୁକ୍ଲିୟର, ଯେହେତୁ ପାକିସ୍ତାନ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍, ପାକିସ୍ତାନ ଗୋଟେ ପାଗଳା ଦେଶ, କିଛି ବି କରିପାରେ। ଇଣ୍ଡିଆ ପାଖରେ ନ୍ୟୁକ୍ଲିୟର ଅଛି ସତ, କିନ୍ତୁ କିଛି ଆମର ବି କ୍ଷତି ହେଇପାରେ ନା। ତ ସବୁ ଗୋଟେ ଯେହେତୁ ଆମର ବସିଛନ୍ତି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ହଉ କି ଆମ ଅଫିସର ମାନେ ଯେଉଁମାନେ ବସିଛନ୍ତି, ଦେଶର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଡିପ୍ଲୋମାଟ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ଦେଶର ମଙ୍ଗଳ ପାଇଁ ବିଚାର କରୁଛନ୍ତି। ଏଇଟା ଆମେ ଏମିତି ଫେସବୁକ୍ରେ, ଟ୍ୱିଟରରେ ୱାର୍ ହୁଏନି। ଦେଶର ପଲିସି ମେକର ଯିଏ ଅଛନ୍ତି, ଗୋଟା ୱାର୍ ଗୋଟେ ବହୁତ ବଡ଼ ଜିନିଷ। ଏଇଟା ଭବିଷ୍ୟତରେ ଦେଶର ଭାଗ୍ୟ ଭବିଷ୍ୟତ ନିର୍ଣ୍ଣୟ କରିବ। ଏଇଟା ହେଉଛି କଥା। ପାକିସ୍ତାନକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିବା ଆମେ ଚାହୁଁଛୁ, ତାକୁ ବିଧିବଦ୍ଧ ପ୍ଲାନିଂ, ପ୍ରପର ପ୍ଲାନିଂରେ ଇଏରେ ହେବ ନିଶ୍ଚିତ ଭାବରେ।
ଟେରରିଷ୍ଟ ହିନ୍ଦୁ ଶବ୍ଦ ୟୁଜ୍ କରିକି ସେମାନେ ଆକ୍ରମଣ କଲେ, ଏହା ପଛରେ ଭାରତର କିଛି ତଥାକଥିତ ବୁଦ୍ଧିଜୀବୀ ମାନେ, ଭାରତରେ ରହୁଥିବା କିଛି ନକ୍ସଲ ସଂସ୍ଥା, ଏମାନେ କିଛି ହାତ ରହିଛି ଆପଣଙ୍କୁ?
ଦେଖନ୍ତୁ, ପାଖାପାଖି 3000ରୁ ଅଧିକ ଯେଉଁ ଆମର ଓଭର ଗ୍ରାଉଣ୍ଡ ୱାର୍କର ଯେଉଁ କହନ୍ତି ହେଲା, ସେମାନେ ସହଯୋଗ କରିବା ଦ୍ୱାରା ଆତଙ୍କବାଦୀ ଏଠି ଆସୁଛନ୍ତି। ଇସଲାମିକ, ରାଡିକାଲ ଇସଲାମିକ ବୋଲି ଟ୍ରମ୍ପ ବି ବାରମ୍ବାର କହୁଛନ୍ତି। ଗୋଟେ ଇସଲାମ କହନ୍ତି କଟ୍ଟର ଚିନ୍ତାଧାରା, ଆମେ ଆମ ଧର୍ମ ଶ୍ରେଷ୍ଠ, ଅନ୍ୟ ଧର୍ମ କେହି ରହିବେନି। ହିନ୍ଦୁତ୍ୱରେ ସେସବୁ ଜିନିଷ ନାହିଁ। ଆଉ ହିନ୍ଦୁମାନଙ୍କୁ ଟାର୍ଗେଟ କରିବା ଏବଂ ଲଙ୍ଗଳା କରିକି ମାରିବା ହେଠୁ ଅତ୍ୟନ୍ତ ଲଜ୍ଜାଜନକ। ସେ ସମୟରେ ଆମ ଓଡ଼ିଶାର ହୁଅନ୍ତୁ କିମ୍ବା ଆମର ଭାରତର ଯେଉଁ ଅନ୍ୟାନ୍ୟ ସବୁ ନେତା ଅଛନ୍ତି, ଯେମିତି କିଛି ହେଇନଥିଲା, ଧର୍ମ ପଚରା ଯାଇନଥିଲା ତାକୁ, ପୁଣି ସେ ସମୟରେ ଚୌକିଦାର କେମିତି, ଚୌକିଦାର ତ ଥିଲେ, କେମିତି ଆଟାକ୍ ହେଇଗଲା? ଏ ସମୟ ସେସବୁ ଜିନିଷ ନୁହଁ, ସେସବୁ ଆଲୋଚନା ବିଷୟ ନୁହଁ। ଘଟଣା ଘଟିଯାଇଛି। ଯଦି ଦେଶର ମଙ୍ଗଳ ଚାହୁଁଛନ୍ତି ଆପଣ, ସେସବୁ ପ୍ରଶ୍ନ ପରେ ପଚାରି ପାରିବେ। ଗଣତନ୍ତ୍ର ରାଷ୍ଟ୍ରରେ ଆପଣ ପ୍ରଶ୍ନ କରନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କୁ ସେ ଅଧିକାର ଅଛି, ଆପଣ ପ୍ରଶ୍ନ କରିବେ, ଆପଣ ସରକାରଙ୍କୁ ଘେରିବେ, କିନ୍ତୁ ଏ ସମୟ ନୁହେଁ। ଯଦି ଏ ସମୟରେ ଆପଣ ନିଜ ଦେଶ ଭିତରେ ସେମିତି କିଛି ବାଦ ବିବାଦ କ୍ରିଏଟ୍ କରିବେ, ଯାହାର ଫାଇଦା ପାକିସ୍ତାନ ନେଇଯିବ। ତେଣୁକରି ନିଜ ଘର ଭିତର ସମସ୍ୟା ଯେମିତି ଆମେ ନିଜ ଘରେ ସମାଧାନ କରିବା, ଅନ୍ୟ ବାହାରେ ସପୋଜ ଆମ ଭାଇ ଯେମିତି ଆମ ପରିବାର ଗଣ୍ଡଗୋଳ କି କୌଣସି ହୁଏ, ଝଗଡ଼ା ହୁଏ, ସେ ସମୟରେ ଆମେ କହିବାନି ଯେ ଘର କନଫ୍ଲିକ୍ଟ ସେ ସମୟରେ ଆମେ ଆଲୋଚନା କରିବା। ଆମେ ପ୍ରଥମେ ବାହାରେ ଆମ ଭାଇ କି ହଉ କି ଯିଏ ବି ହଉ, ବାହାର ଲୋକଙ୍କୁ ଠିକ୍ ଜବାବ ଦେବା। ଘର ସମସ୍ୟା ପର କଥା, ଆପଣ ପଚାରନ୍ତୁ,